Hello everyone, welcome to my new vlog. ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ ଆଉ ଆଜି ଯାଉଛି ମୁଁ ଉତ୍କଳ ହସ୍ପିଟାଲ, ଯେଉଁଟାକି ଭୁବନେଶ୍ୱରରେ ଅଛି। ତ ଚାଲନ୍ତୁ, କେମିତି ଯିବେ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଦେଖିନେବା। ତ ଫାଇନାଲ୍ ଆମେ ପହଞ୍ଚି ସାରିଲୁ, ଜାଭିୟର ଛକ କ୍ରସ୍ କରିସାରିଲୁଣି। ଯଦି ଆପଣମାନେ କେବେ ଆସୁଛନ୍ତି, ତ ନିହାତି ଜୟଦେବ ବିହାର ଟୁ ଜାଭିୟର ଛକ ଆସିବେ। ତ ଜାଭିୟର ଛକରୁ ଲେଫ୍ଟରେ ଧରିକି ସିଧା ଡାଇରେକ୍ଟ ଉତ୍କଳ ହସ୍ପିଟାଲ ଯାଇପାରିବେ। ତ ଦେଖିପାରୁଥିବେ, ରିସେଣ୍ଟ ବର୍ଷା ଛାଡ଼ିଛି। ତ ଆମେ ବାହାରିଲୁ ଉତ୍କଳ ହସ୍ପିଟାଲ। ତ ଚାଲନ୍ତୁ, ଆଜି ଦେଖିନେବା ଭୁବନେଶ୍ୱର ସ୍ମାର୍ଟ ସିଟିର ଏକ ଉତ୍କଳ ହସ୍ପିଟାଲ। ତ କେଉଁ ପଟେ ଅଛି ଏଇଟା? ତ ବହୁତ ସାରା ଆଗରେ ଦେଖିପାରୁଥିବେ ବିଲ୍ଡିଂ ଅଛି। ତ ଏ ସାଇଡ଼୍ରେ ମର୍ଣ୍ଣିଂରେ ତ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଲୋକ, ମୁଁ ଯାହା ଶୁଣିଲି। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲ ପାଖରେ, ଯେଉଁଟାକି ଏବେ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଉତ୍କଳ ହସ୍ପିଟାଲ ହେଲା। ତ ଭୁବନେଶ୍ୱରର ସେକେଣ୍ଡ ଆଉ ଉତ୍କଳ ହସ୍ପିଟାଲ ଏଇଟା। ତ ଆଗରେ ବି ଗୋଟେ ଅଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ହେଲା। ତ ଏଇଠି ଜଙ୍ଗଲ ସଫାରି, ତ ଏଇଠି ବି ଯାଇକି ଆରାମସେ ବୁଲି ପାରିବେ। ଯଦି ଆସିବାକୁ ଚାହୁଁଛନ୍ତି, ତ ନିହାତି ଆସନ୍ତୁ। ଏଇଠି ବି ବହୁତ ଭଲ ଫେସିଲିଟି ମିଳୁଛି ମେଡ଼ିକାଲରେ। ତ ଏଇଟା ଦେଖିପାରୁଛନ୍ତି, ବଟାନିକ୍ ଫରେଷ୍ଟ ଲେଖା ହେଇଛି। ଆଉ ଏଇଠି ଆରାମସେ ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ହେଲା। ତ ଆରାମସେ ଆପଣମାନେ ବି କେବେ ଆସୁଛନ୍ତି ତ ବୁଲି ପାରିବେ। ତ ସାଇଡ଼୍ ବହୁତ ସାରା ଛୋଟ ଛୋଟ ଦୋକାନ ଅଛି ହେଲା ଫ୍ରଣ୍ଟରେ। ତ ଏଇଟା ହେଲା ପୁରା ଉତ୍କଳ ହସ୍ପିଟାଲ ଡିଟେଲ୍ସ। ତ ଯେତେବେଳେ ଆସୁଛନ୍ତି, ତ ଜୟଦେବ ବିହାର ଆଉ ଜାଭିୟରରୁ ଲେଫ୍ଟ ଧରିକି ଡାଇରେକ୍ଟ ଗୋଟେ ରୋଡ଼ NH 15ରେ ଆସିକି ପହଞ୍ଚି ପାରିବେ ଏହି ସ୍ଥାନକୁ। ତ ଆଶା କରୁଛି ଲୋକେସନ୍ ଡିଟେଲ୍ସ ଆପଣମାନେ ପାଇଥିବେ। ଫାଇନାଲ୍ ମୁଁ ରୁମ୍କୁ ଆସି ସାରିଲି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ଏଇଠି ସମାପ୍ତ କରୁଛୁ। ବାଏ।